ଚାଲନ୍ତୁ, ଆଜି ଆମେ ଘାଣ୍ଟ ତରକାରୀ କେମିତି କରିବା ଚାଲନ୍ତୁ ଦେଖିବା। Let's start. ସୋଲ ଡାଲିକି ଘଣ୍ଟେ ହେଲା ବତୁରେଇ ଦେଇଥିଲି। ଦେଖନ୍ତୁ, ତା ଦେହରେ କଖାରୁ ଆଳୁ କାଟି ଦେଇଛି। ଚାଲନ୍ତୁ ରେଡ଼ି କରିବା। ଡାଲି ଆଉ ପରିବା ପକାଇ ତା ଦେହରେ କିଛି ପାଣି ଦେଇଦେବା। ତା ଦେହରେ ଟମାଟୋ ଆଡ଼୍ କରିଦେଲି। ତା ଦେହରେ ଟିକେ ଲୁଣ ହଳଦୀ ଚାଲନ୍ତୁ ପକାଇ, ଲୁଣ 1 ଚାମଚ ପକାଇ, ହଳଦୀ 1 ଚାମଚ ପକାଇ ଦେଇଛି। ଚାଲନ୍ତୁ ତାକୁ ପ୍ରେସରରେ ବସେଇଦେବା। 3ଟା ସିଟି ଦେବା ପର୍ଯ୍ୟନ୍ତ, 3ଟା ସିଟି ଦେବାକୁ ଛାଡ଼ିଦେବା। ତାକୁ ଗ୍ୟାସ୍ରେ ବସାଇ ଦେଇଛି, ତାକୁ ସିଟି ଦେବା ପର୍ଯ୍ୟନ୍ତ ଚାଲନ୍ତୁ ଛାଡ଼ିଦେବା। ହେବା ଭିତରେ ମୋତେ ଏତିକି ପ୍ୟାଣ୍ଟ ସାର୍ଟ ଆଇରନ୍ କରିବାର ଥିଲା, ତ ଚାଲନ୍ତୁ ଏବେ ଆଇରନ୍ କରିଦେବା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର ଆଇରନ୍ କରିବା। ଚାଲନ୍ତୁ ଆଇରନ୍ କରିବା। ଦେଖନ୍ତୁ, ଆଇରନ୍ ଚାଲିଛି। ଏତିକି ସରିଲାଣି, ଆଉ 2 ଖଣ୍ଡ ଅଛି ଆଇରନ୍। ଆମର ସୋଲା ଡାଲି ସିଝି ଯାଇଛି। ଏପଟେ ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ପିଆଜଟା କଷିବା ଚାଲନ୍ତୁ। କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଟିକେ ପକାଇଦେବା। ଜିରା ପକାଇଦେବା, ତେଜପତ୍ର ପକାଇଦେବା, ପିଆଜ ଟିକେ ଫ୍ରାଏ କରିଦେବା। ଆ ଦେହରେ ଦେଖନ୍ତୁ, ମୁଁ ମାଛ ଆଗରୁ ଭାଜି ରଖିଦେଇଛି, ମାଛ ପକାଇବି। ପିଆଜର ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଗୋଳଉ। ଦେଖନ୍ତୁ, ପିଆଜର କଲର୍ ହେଇ ଆସିଲାଣି। ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକାଇଦେବା। ତ ଭଲସେ ଗୋଳେଇବେ। ଟମାଟୋ ସିଝେଇ ରଖିଥିଲି, ତାକୁ ବି ପକାଇଦେଲି। ଟମାଟୋ ବି ଆଡ଼୍ କରିଦେଲି। ହଳଦୀ ଟିକେ ପକାଇବି, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଗରମ ମସଲା। ମସଲା ପକାଇ ଭଲସେ ତାକୁ କଷିଦେବା। ଚାଲନ୍ତୁ ମସଲାଟାକୁ ଟିକେ ଭଲସେ କଷିଦେବା। ଆଉ ମସଲାଟା କଷି ହେଇଗଲାଣି। କସ୍ତୁରୀ ମେଥି ପକାଇଦେବା। ଲୁଣ ଆଡ଼୍ କରିନଥିଲେ ଲୁଣ ଆଡ଼୍ କରିଦେବା। ଭଲସେ ତାକୁ ଗୋଳେଇଦେବା। କଷି ହେଇଗଲାଣି, ମସଲା କଷି ହେଇଗଲାଣି। ଚାଲନ୍ତୁ ଏଥିରେ ମାଛ ଆଡ଼୍ କରିଦେବା। ମାଛ ବି ଭଲସେ ପକାଇଦେଇଛି। ତା ଦେହରେ ସୋଲ ଡାଲି ସବୁ ଢାଳିଦେଲି। ତ ଭଲସେ ଗୋଳେଇଦେବା ଚାଲନ୍ତୁ। ପାଣି ଆଡ଼୍ କରିଦେବା, ଭଲସେ ତାକୁ ଗୋଳେଇଦେବା। ଦେଖନ୍ତୁ, ଆମ ତରକାରୀ ହେଇଗଲା। ତରକାରୀ ଆଣି ଦେଖିବା। ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।